ନମସ୍କାର, ମୁଁ ଆରତୀ, ଆପଣ ସମସ୍ତଙ୍କୁ ଆରତୀ ଓଡ଼ିଶା ବ୍ଲଗକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ପଞ୍ଚୁକର ପ୍ରଥମ ଦିନ। ତ ପଞ୍ଚୁକରେ ଆମର ସବୁ କେମିତି କ'ଣ ଘରେ ପୂଜା କଲୁ, ତ ସେଇ ଭିଡ଼ିଓଟି ମୁଁ ଆପଣମାନଙ୍କ ସହିତ ଆଗକୁ ଦେଖିବେ ନିଶ୍ଚିନ୍ତ। ଆଉ ଏବେ ଚାଲନ୍ତୁ, ପୂଜାଟି ଆମର ମୁଁ ପ୍ରାୟ ଚିତା ସବୁ ପକେଇ ସାରିଲାଣି, ଚିତା ପକେଇ ସାରିଲାଣି। ଏବେ ଆମେ ପୂଜା ଷ୍ଟାର୍ଟ କରିବା। ଆଉ ଏବେ ଦେଖୁଛନ୍ତି ତ ବର୍ଷା ହେଉଛି, ଆଉ ଏ ବର୍ଷାରେ ଏତେ ବି ମୁଁ ମୁର୍ଜ ପକେଇନି, ଜଷ୍ଟ ଅଳ୍ପ ଟିକେ ପକେଇଛି, କାରଣ ବର୍ଷାରେ ସବୁ ଭିଜିଯିବ। ତ ସେଥିପାଇଁ ଜଷ୍ଟ ଅଳ୍ପ ଟିକେ, ଯେହେତୁ ପୂଜାଟା କରିବି, ତ ସେଥିପାଇଁ ମୁଁ ଅଳ୍ପ ଟିକେ ଟିକେ କରି ମୋର ଆଉ ଭାଉଜଙ୍କ ମିଶିକି ଏମିତି କରିଦେଇଛୁ। ଆଉ ଗାଁ ମାନଙ୍କରେ ସବୁ ପଞ୍ଚୁକରେ ଝିଅମାନେ ସବୁ ସକାଳୁ ଉଠିକିରି ଯାହା କରନ୍ତି। ଆଉ ଏଥରକ ତ ବର୍ଷା ହେଉଛି, ତ କିଛି ବି କରିପାରିଲିନି। ଆଉ ଦେଖିବେ, ବର୍ଷା ଛାଡ଼ିଲେ ଯଦି ହେବ ମୁଁ ଆପଣଙ୍କ ସହିତ ପୁରା ପ୍ରପରଲି ଯେମିତି କରନ୍ତି, ତ ସେମିତି ଭିଡ଼ିଓଟି ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଯେହେତୁ ଆଜି ବର୍ଷା ହେଉଛି, ତ ମୁଁ ଏତେ କିଛି ଆଉ କରିନି, ଆଉ ବାସ୍ ଯେତିକି କରିଛି ସେତିକି ଆପଣମାନଙ୍କ ସହିତ ଆଜି ସେୟାର କରୁଛି। ଆଉ ଏବେ ଚାଲନ୍ତୁ, ପୂଜା ମୁଁ ମୁର୍ଜ ପଡ଼ି ସାରିଲାଣି, ଆଉ ପୂଜା ଷ୍ଟାର୍ଟ କରିବା। ଆଉ ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖୁଛି, ନିଶ୍ଚିତ ଏ ଭିଡ଼ିଓଟି ଆଗକୁ ଦେଖିବା। ଆଉ ଦଶମୀ ଦିନ ମୁଁ ଆଗରୁ କିଛି ପ୍ରିପାରେସନ୍ କରିଦେଇଥିଲି, ଆଉ ଆଜି ହେଉଛି ପଞ୍ଚୁକ। ତ ପଞ୍ଚୁକ ଦିନ ସକାଳ, ତ ମୁଁ ସକାଳରେ ସବୁ କ'ଣ କଲି, ଆଉ ନିଶ୍ଚିନ୍ତ ଭିଡ଼ିଓଟି ଆଗକୁ ଦେଖିଲେ ଜାଣିପାରିବେ ଯେ କ'ଣ ସବୁ କରିଥିଲି। ଆଉ ନିଶ୍ଚିନ୍ତ ଏ ଭିଡ଼ିଓଟି ମୁଁ ଆପଣମାନଙ୍କୁ ବହୁତ ଭଲ, ଆଉ ପ୍ଲିଜ୍ ଏ ଭିଡ଼ିଓକୁ ମୋର ସ୍କିପ୍ କରନ୍ତୁନି ଆଉ ପୁରା ଦେଖନ୍ତୁ। ମାନେ ମୋ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ତଳେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେମିତି ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆସନ୍ତୁ, ଆଉ ମୁଁ ଆଗକୁ ଆହୁରି ଭଲ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଆଉ ବାସ୍ ସେତିକି, ଆପଣମାନଙ୍କର ମୋତେ ଟିକେ ସପୋର୍ଟ ଦରକାର, କାରଣ ଆଉ ଏବେ ଚାଲନ୍ତୁ ଆମେ ପୂଜା ଷ୍ଟାର୍ଟ। ହାଇ ଫ୍ରେଣ୍ଡସ୍, ତ ଆପଣମାନେ ଏଇ ଯେଉଁ ଭିଡ଼ିଓଟି ଏବେ ଦେଖୁଛନ୍ତି, ଏଇଟା ହେଉଛି ଗୋଟେ ପଞ୍ଚୁକର ଗୋଟେ ଦିନ ପୂର୍ବର ଭିଡ଼ିଓ ବା ଦଶମୀ ଦିନର ଏଇ ଭିଡ଼ିଓଟି। ଆଉ ଯେଉଁଟାକି ମୁଁ ଆପଣମାନଙ୍କୁ ଭିଡ଼ିଓ ଷ୍ଟାର୍ଟିଂରୁ କହିଥିଲି, ଯେଉଁଟାକି ମୁଁ ଦଶମୀ ଦିନ କିଛି ପ୍ରିପାରେସନ୍ କରିଥିଲି, ବାସ୍ ସେଇଟା ହେଉଛି ସେଇ ଭିଡ଼ିଓ। ଏବେ ଏଠି ଦେଖନ୍ତୁ, ଆଗରୁ ଆପଣମାନେ ଯଦି ଗାଁରେ ରହୁଛନ୍ତି ବା ଏଇସବୁ ଜାଣିଛନ୍ତି, ତ ଆପଣ ନିଶ୍ଚିନ୍ତ ଜାଣିପାରିବେ। ଏଟାକୁ ଦଶମୀ ଦିନଠୁ ଆଗରୁ ଚଉରା ତୋଳାଯାଏ ପୋଖରୀ କୂଳରେ ଆଉ ନଈ କୂଳମାନଙ୍କରେ। ବାଡ଼ୁଅ ଝିଅମାନେ ପୂଜା କରନ୍ତି, ଯେଉଁଟାକି ଦାଣ୍ଡ ଓଳାନ୍ତି। ଭୋରୁ ଉଠିକିରି ସକାଳୁ ଉଠି ଦାଣ୍ଡ ଓଳେଇ ସାରିଲା ପରେ ସେମାନେ ଆଗ ଯାଆନ୍ତି, ଏହି ଚଉରା ମୂଳରେ ଆଗ ପୂଜା କରିକିରି ଆସନ୍ତି। ତ ବାସ୍ ଏଇ ମୁଁ ଏବେ ସେଇ ଚଉରାଟି ହିଁ ପ୍ରସ୍ତୁତ ଏଠି ତିଆରି କରୁଛି। ଆଉ ଏଠି ଦେଖନ୍ତୁ, ମୁଁ ଛୋଟବେଳୁ ହିଁ ଏହିପରି ଭାବେ କରିଆସିଛି। ତ ଭାବିଲି ଏବେକା ପିଲା ପ୍ରାୟ ଏସବୁ ଜିନିଷକୁ ଭୁଲି ଯାଉଛନ୍ତି, ତ ଭାବିଲି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନଙ୍କ ଆଡ଼େ କିପରି ଏଇ ପଞ୍ଚୁକ 5 ଦିନ ଯାକ କରନ୍ତି, ମୋତେ ନିଶ୍ଚିନ୍ତ କହିବେ। ଆଉ ମୁଁ ତ ବାସ୍ ମୁଁ ଏହିପରି ଭାବେ ଛୋଟବେଳୁ କରିଆସିଛି, ତ ଏଥରକ ମୁଁ ଭାବିଲି ଆପଣମାନଙ୍କ ସହିତ ଏଇ ଭିଡ଼ିଓଟି ସେୟାର କରିବି ବୋଲି। ଆଉ ଏଠି ଦେଖନ୍ତୁ, ଏବେ ଚଉରା ପ୍ରସ୍ତୁତ ତିଆରି ହେଇଗଲା, ଆଉ ତାକୁ ଭଲସେ ଆମେ ଲିପାଲିପି କରିକିରି ଚଉରା ମଧ୍ୟ ମୁଁ କଲର୍ କରିଦେଇଥିଲି। ଏବେ ସରିଯାଇଛି ଏଇ ଭିଡ଼ିଓଟି, ଏବେ ପଞ୍ଚୁକ ଦିନର ସକାଳର ଭିଡ଼ିଓଟି। ଆଉ ଏବେ ଆମେ ଚାଲନ୍ତୁ, ଏବେ ଆମେ ପୂଜା କରିବା ଆଉ ମୁର୍ଜ ମଧ୍ୟ ପକାଇବା, କାରଣ ଏବେ ତ ଯେଉଁ ପଞ୍ଚୁକରେ ବର୍ଷା ହେଉଛି, ଆଉ ତ ସେଥିପାଇଁ ଆଉ ବେଶୀ ମୁର୍ଜ ମଧ୍ୟ ପକାଇ ହେଉନି। ଏବେ ଚଉରା ମାନଙ୍କରେ ମାଟି ଚଉରା ଆଉ ଆମ ଯେଉଁ ଚଉରା ଆଗରୁ ଅଛି, ସେଥିରେ ଆମେ ସିନ୍ଦୁର ଦେଇଦେବା। ଏବେ ଦେଖନ୍ତୁ, ଏଠି ଯେଉଁ ସକାଳୁ ଦାଣ୍ଡ ଓଳାଯାଏ, ଏହି ବଜୁରୀ ଗଛରେ ହିଁ ଦାଣ୍ଡ ଓଳାଯାଏ। ଆଉ ଏବେ ତ ଆଉ ଏତେ ବଜୁରୀ ଗଛ ମିଳୁନି, ବାସ୍ କେମିତି ମୋତେ ଟିକେ ମିଳିଗଲା, ତ ମୁଁ ଗୋଟାଏ ଗଛ ଆଣିଥିଲି, ଯେହେତୁ ପୂଜାରେ ଲଗା କରାନ୍ତି। ବି ଏଇ ବଜୁରୀ ଗଛ ଆମକୁ ଡଙ୍ଗା ଭସାଇଲା ଦିନ ବି ଦରକାର ହୁଏ, ଯେଉଁ ଆମେ ଅକାମା ବହି ଯେଉଁ ଡଙ୍ଗା ଭସାଉ, ସେଥିରେ ଏଇ ବଜୁରୀ ଗଛ ପଡ଼ିଥାଏ, ସେଇ ଡଙ୍ଗାରେ ଦିଅନ୍ତି। ତ ସେଥିପାଇଁ ଏଇ ଗଛ ମୁଁ ଗୋଟେ ଆଣିଥିଲି। ଆଉ ଏବେ ଦେଖନ୍ତୁ, ସେ ଓଳା ସାରିଲା ପରେ ଆମେ ଆଗରୁ ତ ସିନ୍ଦୁର ଦେଇ ସାରିଥିଲେ, ଏବେ ଆମେ ସେଥିରେ ମୁର୍ଜ ପକାଇ ଦେଉଛେ। ଏବେ ଚଉରାର ଚାରିପଟ ସାଇଡ଼କୁ ଆମେ ଭଲସେ ମୁର୍ଜ ପକାଇଦେବା। ଆଉ ବେଶୀ ବି ପକାଇ ହେବନି, କାରଣ ଯେଉଁ ବର୍ଷା ହେଉଛି, ଏବେ କଣ୍ଟିନ୍ୟୁସ୍ ବର୍ଷା ଚାଲି ରହିଛି, ତ ସେଥିପାଇଁ ଆଉ ମୁର୍ଜ ବେଶୀ ବି ଆପଣ ପକାଇ ପାରିବେନି। ଆଉ ଏବେ ଦେଖନ୍ତୁ, ଏବେ ବି ବର୍ଷା ପକାଉଛି, ତ ଛତା ଧରିକି ଏସବୁ କରିବାକୁ ପଡ଼ୁଛି। ଟିକେ ପୂଜା ଯାହା ବି ହେଲେ ତ କରିବାକୁ ପଡ଼ିବ ପ୍ରଥମ ଦିନ। ତ ଏବେ ଦେଖନ୍ତୁ, ଏ ମୁର୍ଜ ପଡ଼ିସାରିଲା ପରେ ଆମେ ପୂଜା କରିବା। ଆଉ ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍, ସେୟାର ନିଶ୍ଚିନ୍ତ କରିଦିଅନ୍ତୁ। ନିଶ୍ଚିନ୍ତ ମୁଁ ଆଗକୁ ଆଉ ଭଲ ଭିଡ଼ିଓ ସେୟାର କରିବି। ଆଉ ଏବେ ଦେଖନ୍ତୁ, ଏଠି ଆମ ଚଉରା ଯେଉଁ ଥାଏ, ଘର ଚଉରା, ସେଥିରେ ମଧ୍ୟ ମୁର୍ଜ ପଡ଼ିସାରିଲା। ଏବେ ଆମେ ଏହିପରି ଭାବେ ଚଉରାରେ ପୂଜା କରିବା, ଧୂପ ଦୀପ ଆଉ ଭୋଗ ଦେବା। ଆଉ ଭିଡ଼ିଓଟି ଆପଣମାନେ କଣ୍ଟିନ୍ୟୁସ୍ କରନ୍ତୁ। ଆଉ ଆପଣମାନଙ୍କୁ ମୋର ଏହିପରି ଭାବେ ଭିଡ଼ିଓଟି କିପରି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କହିବାକୁ କୁହନ୍ତୁ। ଆଗକୁ ଆଉ ଭଲ ଭିଡ଼ିଓ ସହିତ ପୁଣି ଆସିବି। ରହୁଛି, ନମସ୍କାର।